ବିଲୁପ୍ତ ଲୋକକଳା ଏବଂ ଲୋକ ସଂସ୍କୃତିକୁ ଉଜ୍ଜୀବିତ କରି ଲୋକଲୋଚନକୁ ଆଣିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରି ଜନଜାତି ସାଂସ୍କୃତିକ ମହୋତ୍ସବ ଆୟୋଜନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ପଡ଼ିଆରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ 2024। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମ୍ବଲପୁର ଆନୁକୂଲ୍ୟରେ ଏହି ସାଂସ୍କୃତିକ ମହୋତ୍ସବ ଆୟୋଜିତ ହୋଇଛି। ପ୍ରତି ବ୍ଲକରୁ ଦୁଇଟି ସାଂସ୍କୃତିକ ଦଳ, ଏହିପରି ଜିଲ୍ଲାର 9ଟି ବ୍ଲକରୁ 18ଟି ଦଳ ଭାଗ ନେଇଛନ୍ତି। ଏହା ସହିତ ପାରମ୍ପରିକ ବେଶ ପୋଷାକରେ ନୃତ୍ୟ ଗୀତ ପରିବେଷଣ କରାଯାଇଛି। ଏଭଳି କାର୍ଯ୍ୟକ୍ରମକୁ ଉଭୟ ସ୍ଥାନୀୟ ଲୋକ ଏବଂ କଳାକାର ପ୍ରଶଂସା କରୁଛନ୍ତି। ଜନଜାତି କଳାକାରମାନେ ନିଜ ସମ୍ପ୍ରଦାୟରେ ରହିଥିବା ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁଛନ୍ତି। ମହୋତ୍ସବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶୋଭାରାମ ପ୍ରଧାନ, ଉପାଧ୍ୟକ୍ଷା ରାକ୍ଷୀ ମୁଣ୍ଡା, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ ପାଳନ କରାଯାଉଛେ। ଏହାର ଉଦ୍ଦେଶ୍ୟ ହେଉଛି, ଆଗରୁ ପ୍ରତି ବ୍ଲକରୁ ଆମର ଏ କାର୍ଯ୍ୟକ୍ରମ ହେଇଥିଲା, ଏ ଜନଜାତି ମହୋତ୍ସବ ହେଇଥିଲା ପ୍ରତି ବ୍ଲକରେ ଏବଂ ପ୍ରତି ବ୍ଲକରୁ ବର୍ତ୍ତମାନ ଦୁଇଟା ଟିମ୍ ଇନକେ ଆସିଛନ୍। ଇଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଜନଜାତିମାନଙ୍କର ଭାଷା, ସଂସ୍କୃତି, ପରମ୍ପରାକେ ଆଗକେ ବଢ଼ାବାର ଲାଗି, ତାଙ୍କର ଭାଷା, ସଂସ୍କୃତି, ପରମ୍ପରା ଯେନ୍ତା ବଞ୍ଚି ରହିବା, ସେଥିର୍ଲାଗି କାର୍ଯ୍ୟକ୍ରମ।
ଇନେ କିଷାନ ନାଚର ଯେନ୍ ଆମର ଛତିଶ ଇଏ ଆମର ଝାଡ଼ଖଣ୍ଡରୁ ଯେନ୍ ପଲେଇ ଆସିଲୁ ବିସ୍ଥାପିତ ହେଇକିରି, ସେ ବାବଦରେ ଆମେ ନାଚ କରବାର୍ ଲାଗି ଯାଉଛୁ। ଆଉ ଇଟା ହଉଛେ ଲହସା ଝୁମିର, ଲହସା ଝୁମିର ଇଏରେ ଆମେ ପରିବେଷଣ କର୍ମୁ। ବିଲକୁଲ ଭଲ ହେବା, ଆମର ବିଲକୁଲ ଭଲ ହେବା। ଆମେ ପୁରା ସେଇ ହିସାବରେ ଆମେ ସେଟିଂ କରିକିରି ଆସିଛୁ ଆଉ ଅନେକ ଜାଗାନେ ବି ଇଟା ପ୍ରଦର୍ଶନ କରିଛୁ।
ପାଣି ନାହିଁ ତ ଭୋଟ ନାହିଁ, ଏପରି ନାରା ଦେଇ ହାଣ୍ଡି ଗରା ଧରି ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ମହିଳା। ରାୟଗଡ଼ା ଜିଲ୍ଲା ଆଗୋଳ ପଞ୍ଚାୟତରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅଗୋଳ ଗ୍ରାମର ହରିଜନ ସାହିର ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗତ 8 ମାସ ହେବ ପାଣି ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ହୋଇପାରୁନି। ତେଣୁ ପ୍ରତିବାଦରେ ସାହିର ମହିଳା ପୁରୁଷ ପଞ୍ଚାୟତ ଆଗରେ ଧାରଣା ଦେବା ସହିତ ପାଣି ନ ମିଳିଲେ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି।
ଆଜ୍ଞା, ପାଣି ବହୁତ ଅସୁବିଧା ହେଉଛୁ। 7 ମାସ ହେଲାନି ଆଜ୍ଞା ପାଣି ନାହିଁ, କେତେ ହଇରାଣ ହେଉଛୁ। ଆମର ଗାଁରେ ନଦୀ ନାହିଁ କି ନଳକୂଅ ବି ନାହିଁ। ଆମର ଗାଁରେ ଜାଗା ବାଡ଼ି କରାଇବା ପାଇଁ କୂଅ ଖାଳ ମିଶା ନାହିଁ। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। 7 ମାସ ହେଲାନେ ପାଣି ନାହିଁ। ରାସ୍ତା ଖୋଲେଇଲେ କୋଟି କଣ୍ଟ୍ରାକ୍ଟ ଜଣେ ଆଇଲେ, ରାସ୍ତା ଖୋଲେଇ ଦେଲେ, ପାଇପ୍ ଦିଆ ହେଇଥିଲା, ସବୁ ଯାକ ଭାଙ୍ଗିଦେଲେ ଆଜ୍ଞା। ଏବେ ଯାଇ ବି ବନେଇ ଦଉନାହାନ୍ତି। ଖରା ଦିନ ଆଇଲା, କେତେ ଅସୁବିଧା ହେଉଛୁ ଆମେ ପାଣିର ପାଇଁ। ପାଣି ନଦେଲେ ଭୋଟ ଦେବୁ ନାହିଁ ଆଜ୍ଞା। ଆମକୁ କୋଟା ସୁବିଧା କରିଛି, ଆମେ ଏତେ ହଇରାଣ ହେଉଛୁ, ଆମେ ଭୋଟ ଦେବୁ କି ଆଜ୍ଞା?
ପାଣି ନାହିଁ ଆମ ଗାଁରେ, ନଦୀ ନାହିଁ, ନାଳ ନାହିଁ, ପୋଖରୀ ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମକୁ ଯେମିତି ହେଲେ ବି ସୋଲାର ଫୁଲାର କ'ଣ ଆମକୁ ଯୋଗେଇ ଦିଅନ୍ତୁ। ପାଣି ନାହିଁ ଆମ ଗାଁରେ, ଆମେ ବହୁତ ଅସୁବିଧା ଭୋଗୁଛୁ ଆମେ। ପାଣି ଯଦି ନ ଦିଆ ହେଉଛି ବୋଲେ ଭୋଟ ଆମେ ଦେବୁ ନାହିଁ ଆଜ୍ଞା।